ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉମାନଙ୍କର ଅନବସର ସେବା ପୂଜା। ଆଜି ଦଶମୀ ତିଥିରେ ଶ୍ରୀଜୀଉଙ୍କ ଚକା ବିଜେ ନୀତି କରାଯିବ। ଦଶମୀ ତିଥିରେ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯିବ। ସ୍ନାନ ପୂର୍ଣ୍ଣମୀଠାରୁ ମହାପ୍ରଭୁଙ୍କ ଏହି ଗୁପ୍ତ ପୂଜା ଦୈତାପତି ସେବାୟତମାନେ କରୁଛନ୍ତି। ଅନବସର ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଫୁଲୁରି ଲାଗି କରାଯାଇଥିଲା। ପରେ ଶ୍ରୀବିଗ୍ରହମାନଙ୍କୁ ଔଷଧ ଲାଗି କରାଯାଇଛି। ତେବେ ଆଜି ଶ୍ରୀଜୀଉମାନଙ୍କର ଚକା ବିଜେ ନୀତି କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ ଏବଂ ଆଜି ଚକା ବିଜେ ନୀତି ରହିଛି, କ'ଣ ଆଜିର ନୀତିକାନ୍ତି ରହିଛି?
ଦେଖନ୍ତୁ ସତ୍ୟ, ଆମେ ନିହାତି ପକ୍ଷେ କହିପାରିବା ମହାପ୍ରଭୁ ଅତ୍ୟଧିକ ସ୍ନାନ ପୂର୍ଣ୍ଣିମା ଅତ୍ୟଧିକ ଯୋଉ ଜଳ ଦ୍ୱାରା ସ୍ନାନ ହୋଇଥିଲା ଏବଂ ସ୍ନାନ ପରେ ସେ ଅସୁସ୍ଥତା ଅନୁଭବ କରିଥିଲେ, ତାଙ୍କ ଜ୍ୱରରେ ପୀଡ଼ିତ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପ୍ରମୁଖ ଯୋଉ ଶ୍ରୀଅଙ୍ଗ ସେବକ ମାନେ ଅଛନ୍ତି, ଦୈତାପତି ସେବକ ମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କ ଅନବସର ସମୟରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା ବା ବିଶେଷ ଭାବରେ ସେବା ନୀତି ମଧ୍ୟ କରୁଥିବା ଲକ୍ଷ୍ୟ ରଖାଯାଇଛି। ଯେଉଁଭଳିଆ ଆପଣ କହୁଥିଲେ ଯେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ରହିଥିଲା। ଫୁଲୁରି ତେଲ ଲାଗି ହେବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥତା ଅନୁଭବ କରିଥିଲେ ଏବଂ ତାପରେ ଯାହା ପରମ୍ପରା ରହିଛି ମହାପ୍ରଭୁଙ୍କର ଓଷୁଅ ଲାଗି ନୀତି କରାଯାଇଥିଲା, ଯାହାକି ଗତକାଲି ଓଷୁଅ ଲାଗି ନୀତି ଶେଷ ହୋଇଛି ଏବଂ ଆଜି ଦଶମୀ ତିଥି ଏବଂ ପରମ୍ପରା ଅନୁସାରେ ଦଶମୀ ତିଥିରେ ମହାପ୍ରଭୁଙ୍କର ଅନସର ଘରେ ସ୍ୱତନ୍ତ୍ର ଯୋଉ ଚକା ରହିଛି, ଚକା ଉପରେ ବିଜେ କରିବେ ଏବଂ ଏହି ଦିନ ହିଁ ବିଶେଷ ଭାବରେ ଯୋଉ ଶ୍ରୀ ବୈଦ୍ୟ ମାନେ ଯୋଉ ଦଶମୂଳ ଔଷଧ ପ୍ରସ୍ତୁତ କରିଥାନ୍ତି ତାହାକୁ ଆଜି ମନ୍ଦିରରେ ପ୍ରଦାନ କରିବେ ଏବଂ ଆସନ୍ତାକାଲି ଏକାଦଶୀ ତିଥିରେ ଏହି ଯୋଉ ଶ୍ରୀ ବୈଦ୍ୟଙ୍କ ଦ୍ଵାରା ଯୋଉ ସ୍ୱତନ୍ତ୍ର ଦଶମୂଳ ଔଷଧ ତାକୁ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି କରାଯିବ। ଏବଂ ଆସନ୍ତାକାଲି ଯଦିଓ ଆଜି ଚକା ବିଜେ ଅନୁଷ୍ଠିତ ହେବା ସହିତ ମହାପ୍ରଭୁ ଟିକେ ଅଧିକ ସୁସ୍ଥତା ଅନୁଭବ କରିଥିବେ ଏବଂ ଆସନ୍ତାକାଲି ଔଷଧ ସେବନ କଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ତାପରେ ମହାପ୍ରଭୁଙ୍କୁ ଯୋଉ ଶ୍ୱେତ ବସ୍ତ୍ର ଯୋଉ ପରିଧାନ କରିଥିଲେ, ଶ୍ୱେତ ବସ୍ତ୍ର ବଦଳରେ ଅନ୍ୟାନ୍ୟ ରଙ୍ଗୀନ ଫୁଲ ଏବଂ ଅନ୍ୟାନ୍ୟ ଯୋଉ ବସ୍ତ୍ର ଆଦି ଲଗାଯିବ ଏବଂ ତା ସହିତ ମହାପ୍ରଭୁଙ୍କର ଗଣା ଲାଗି ମହାପ୍ରଭୁଙ୍କର ଅନ୍ୟାନ୍ୟ ଯୋଉ ବିଶେଷ ଗୁପ୍ତ ନୀତି ଗୁଡ଼ିକ ଅଛି, ସେ ଗୁପ୍ତ ନୀତି ଗୁଡା ସମ୍ପାଦନ କରିବା। କାରଣ ଯେତିକି ଯେତିକି ନିକଟତର ହୋଇ ଆସୁଛି ରଥଯାତ୍ରା, ସେତିକି ସେତିକି ମହାପ୍ରଭୁ ମଧ୍ୟ ସୁସ୍ଥ ହୋଇ ଆସୁଥିବା ଜଣାପଡୁଛି ଏବଂ ଏହି ସୁସ୍ଥତାର ଖବର ଦୈତାପତି ସେବକ ମାନେ ଗଜପତି ମହାରାଜାଙ୍କୁ ଜଣାଇବେ ଏବଂ ଗଜପତି ମହାରାଜା ମହାପ୍ରଭୁ ସୁସ୍ଥତାର ସେବା ଖବର ଜାଣିବା ପରେ ରଥ ଯାତ୍ରା ପାଇଁ ସମସ୍ତ ଆନୁଷଙ୍ଗିକ ଯୋଉ କାର୍ଯ୍ୟ କରିବାର ଅଛି ତାକୁ ମଧ୍ୟ ଗଜପତି ମହାରାଜା ନିର୍ଦ୍ଦେଶ ଦେବେ। ତେଣୁ ଏଇ ଯୋଉ ଗୋଟେ ପରମ୍ପରା ବିଧି ରହିଅଛି, ସେଇ ପରମ୍ପରା ବିଧି ଅନୁସାରେ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଗୁଡ଼ିକ କରାଯାଉଛି ଏବଂ ଆଜି ଦ୍ୱିପହର ଦୀପ ସରିବା ପରେ ଅନସର ଘରକୁ ଯେତେବେଳେ ଦୈତାପତି ସେବକମାନେ ସେବା ପୂଜା କରିବାକୁ ଯିବେ, ତା ତିଥି ଥିବ ସେତେବେଳେ ସେମାନେ ଯେତେବେଳେ ଯିବେ, ତାପରେ ମହାପ୍ରଭୁଙ୍କର ଏଇ ଚକା ବିଜେ ନୀତି ଅନୁଷ୍ଠିତ କରିବେ ଏବଂ ଏହାକୁ ସ୍ୱତନ୍ତ୍ର ରୀତି ଏବଂ ପଣା ଚକଟା ଭୋଗ ଏହି ସମୟରେ ମଧ୍ୟ ବିଜେ ହେବା ପରେ ପଣା ଏବଂ ଚକଟା ଭୋଗ ମହାପ୍ରଭୁଙ୍କୁ ମଧ୍ୟ ପ୍ରଦାନ କରାଯିବ। ତେଣୁ ଏ ସବୁ ଗୁପ୍ତ ନୀତି ଗୁଡ଼ିକ ବର୍ତ୍ତମାନ ଦୈତାପତି ମାନେ ସମ୍ପାଦନ କରୁଛନ୍ତି ଏବଂ ଆଜି ଦଶମୀରେ ଆପଣଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହେବ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ଚକା ବିଜେ ନୀତି ଅନୁଷ୍ଠିତ କରାଯିବ ଶ୍ରୀଜୀଉଙ୍କର। ଦଶମୀ ତିଥିରେ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯିବ ଏବଂ ମହାପ୍ରଭୁ ସୁସ୍ଥ ଅନୁଭବ କରିବେ।